ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଦୀପ୍ତା, ଆମ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଫେବୃଆରୀ ମାସ 10 ତାରିଖ, ମଙ୍ଗଳବାର। ଆଜି ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସାଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି। ତେବେ ଆସନ୍ତୁ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର ହେଉଛି, ମଣ୍ଡିରେ ଉଠୁନି ଧାନ, ଟୋକନ କାଟିବା ଚିନ୍ତାରେ ଚାଷୀ। ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ମିଲର ମଣ୍ଡିରୁ ଧାନ ଉଠାଉନଥିବାରୁ ଧାନ କିଣା ବନ୍ଦ କଲାଣି ମଣ୍ଡି। ଏମିତି ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକର ବିଭିନ୍ନ ମଣ୍ଡିରେ। ଅରାସାଇ, ହରିଶପୁର, ଜଳେଶ୍ୱରପୁର, ଜଳଧରପୁର, ମୋତ ଆଦି ସମବାୟ ସମିତିରେ ପାହାଡ଼ ଭଳି ଗଦା ହୋଇଛି ଧାନ ବସ୍ତା। ଆଉ ଅଧିକ ଧାନ କ୍ରୟ କରି ରଖିବା ପାଇଁ ଜାଗା ପାଉନାହାନ୍ତି ମଣ୍ଡି କର୍ତ୍ତୃପକ୍ଷ। ଫଳରେ କେତେକ ସ୍ଥାନରେ ଧାନ କିଣିବା ବନ୍ଦ କଲେଣି ଚାଷୀ। ଏବେ ଟୋକନ କାଟିବା ନେଇ ଚିନ୍ତାରେ ଚାଷୀ। ଏଥିପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆଇସ୍କ୍ରିମ୍ ଖାଇ 18 ପିଲା ଅସୁସ୍ଥ, ଡାକ୍ତରଖାନାରେ ଭର୍ତ୍ତି। ଆଇସ୍କ୍ରିମ୍ ଖାଇ 18 ପିଲା ଅସୁସ୍ଥ। ଏଭଳି ଘଟଣା ବାଙ୍କୀ ଥାନା ଅନ୍ତର୍ଗତ ଭେଡ଼ାରାମଚନ୍ଦ୍ରପୁର ପଞ୍ଚାୟତସ୍ଥିତ କୁସୁମର ଗାଁରେ ଘଟିଛି। ଜଣେ ବ୍ୟକ୍ତି ଆଇସ୍କ୍ରିମ୍ କରୁଥିବା ବେଳେ ଗ୍ରାମର ପିଲାମାନେ ଖୁସିରେ ସହ ଆଇସ୍କ୍ରିମ୍ ଖାଉଥିବା ସମୟରେ ଅସୁସ୍ଥ ଅନୁଭବ କରିଥିଲେ। ଏପରିକି ଆଇସ୍କ୍ରିମ୍ ଖାଇ 8 ବର୍ଷରୁ 14 ବର୍ଷ ବୟସର 18 ଜଣ ପିଲାଙ୍କ ପାଟିରେ ଫଳି ଯାଇଥିଲା। ପରିବାର ଲୋକେ ପିଲାମାନଙ୍କୁ ନେଇ ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଆଇସ୍କ୍ରିମ୍ ବ୍ୟବସାୟୀଙ୍କ ଆଇସ୍କ୍ରିମ୍ ପ୍ରସ୍ତୁତିରେ ବ୍ୟତିକ୍ରମ ଥିବା ହେତୁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଆଇସ୍କ୍ରିମ୍ ବ୍ୟବସାୟୀମାନେ ଅଧିକ ଲାଭବାନ ହେବା ପାଇଁ ଅପମିଶ୍ରିତ କରୁଥିବା ଏବଂ ଅତି ନିମ୍ନମାନର ଆଇସ୍କ୍ରିମ୍ ତିଆରି କରୁଥିବା ହେତୁ ଆଜି ପିଲାମାନଙ୍କ ଏଭଳି ଅବସ୍ଥା ଘଟିଛି। ଆଇସ୍କ୍ରିମ୍ ବ୍ୟବସାୟୀମାନେ ଅଧିକ ଲାଭବାନ ହେବା ପାଇଁ ଅପମିଶ୍ରିତ କରି ବ୍ୟବସାୟ କରି ଛୋଟ ଛୋଟ ପିଲାମାନଙ୍କ ଜୀବନ ମରଣ ସହ ଖେଳ କରୁଛନ୍ତି ବୋଲି ଅସୁସ୍ଥକାରୀ ପିଲାମାନଙ୍କ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଉକୁଣି ନେଲା କୁନି ଝିଅର ଜୀବନ, ଖପୁରିକୁ ଆକ୍ରାନ୍ତ କରି। ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିର ଏକ ଅଜବ ଘଟଣା ଘଟିଛି। ଉକୁଣି ପାଇଁ 12 ବର୍ଷୀୟା କୁନି ଝିଅର ମୃତ୍ୟୁ ହୋଇଛି। ମୃତକ ହେଲେ ଲିଙ୍ଗରାଜ ସାହୁଙ୍କ ଝିଅ ଲକ୍ଷ୍ମୀପ୍ରିୟା ସାହୁ। ସୂଚନା ଅନୁସାରେ, ଲକ୍ଷ୍ମୀପ୍ରିୟା ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ। କିଛି ମାସ ତଳେ ତାଙ୍କ ମୁଣ୍ଡରେ ଉକୁଣି ହୋଇଥିଲା। ଅନେକ ପ୍ରତିକାର କରିବା ସତ୍ତ୍ୱେ ଭଲ ହୋଇନଥିଲା। ଏହାରି ଭିତରେ ଉକୁଣି ଖପୁରିକୁ ଆକ୍ରାନ୍ତ କରିଥିଲେ। 3 ଦିନ ତଳେ ହଠାତ୍ ତାଙ୍କର ରକ୍ତବାନ୍ତି ହେବାରୁ ପରିବାର ଲୋକେ ଲକ୍ଷ୍ମୀପ୍ରିୟାକୁ ପୁରୀ ମେଡିକାଲକୁ ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଶନିବାର ରାତିରେ ଲକ୍ଷ୍ମୀପ୍ରିୟାଙ୍କୁ ମୃତ୍ୟୁ ହୋଇଥିଲା ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଉଛି, 3082 ସେଣ୍ଟରରେ ହେବ ମାଟ୍ରିକ ପରୀକ୍ଷା। ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ରାଜ୍ୟର 3082 ସେଣ୍ଟରରେ ମାଟ୍ରିକ ପରୀକ୍ଷା କରାଯିବ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ସୂଚନା ଦେଇଛନ୍ତି। ଏପରିକି ପ୍ରଶ୍ନପତ୍ର ରଖିବା ପାଇଁ 322 ନୋଡାଲ ସେଣ୍ଟର କରାଯାଇଛି। ମାଟ୍ରିକ ପରୀକ୍ଷା ପାଇଁ 5,61,979 ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି। ଏପରିକି ସମସ୍ତ ପରୀକ୍ଷା ସେଣ୍ଟରରେ ସିସିଟିଭି ବ୍ୟବସ୍ଥା କରାଯାଇଥିବା ସଭାପତି କହିଛନ୍ତି। ପରୀକ୍ଷା ପରିଚାଳନା ପାଇଁ ବୋର୍ଡର କମାଣ୍ଡ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି। 17 ତାରିଖ ଭିତରେ ପ୍ରଶ୍ନପତ୍ର ସବୁ ନୋଡାଲ ସେଣ୍ଟରରେ ପହଞ୍ଚିବ ବୋଲି ସଭାପତି କହିଛନ୍ତି। ସୂଚନାଯୋଗ୍ୟ, ପରୀକ୍ଷା ସକାଳ 9ଟାରୁ 11:30 ଯାଏଁ ହେବ। ଗଣିତ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଅଧିକ 15 ମିନିଟ୍ ଦିଆଯିବ। 19ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2 ଯାଏଁ ଚାଲିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ସୂଚନା ଦିଆଯାଇଛି। ଫେବୃଆରୀ 19 ଦିନରେ ଛାତ୍ରଛାତ୍ରୀ ମାତୃଭାଷା ପରୀକ୍ଷା ଦେବେ। 21ରେ ଇଂରାଜୀ, 23ରେ ସଂସ୍କୃତ ଏବଂ ହିନ୍ଦୀ, 25ରେ ବିଜ୍ଞାନ ପରୀକ୍ଷା, 27ରେ ସାମାଜିକ ବିଜ୍ଞାନ, ମାର୍ଚ୍ଚ 2ରେ ଗଣିତ ପରୀକ୍ଷା ରହିଛି। ପରବର୍ତ୍ତୀ ଖବର ହେଉଛି, ମୋହନଙ୍କୁ ଚିଠି ଲେଖିଲେ ନବୀନ, କହିଲେ ରାଜ୍ୟର ଚାଷୀ କେତେ ଦୁଃଖରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଉକ୍ତ ଚିଠିରେ ନବୀନ ଲେଖିଛନ୍ତି, ରାଜ୍ୟରେ କେତେ ମଣ୍ଡିଗୁଡ଼ିକ ଏବେ ନିର୍ଯାତନାର କେନ୍ଦ୍ର ପାଲଟିଛି। ବିଭିନ୍ନ ଆଳରେ କ୍ୱିଣ୍ଟାଲ ପିଛା 5ରୁ 7 କେଜି କଟନୀ ଛଟନୀ ପରିତାପର ବିଷୟ ସାଜିଛି। ମିଲର ଅଧିକାରୀ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀଙ୍କୁ ସେମାନଙ୍କ ମୂଲ୍ୟ ମିଳୁନି। ଇନପୁଟ ସବସିଡି ପ୍ରଦାନ ପାଇଁ 150 କ୍ୱିଣ୍ଟାଲ ସିଲିଂ ସଂକଳ୍ପପତ୍ରର ଉଲ୍ଲଂଘନ କରାଯାଉଛି ବୋଲି ନବୀନ ଉକ୍ତ ଚିଠିରେ ଦର୍ଶାଇଛନ୍ତି। ଅନ୍ୟପକ୍ଷେ ଏହି ସିଲିଂ ଅଧିକ ଉତ୍ପାଦନ କରୁଥିବା ଚାଷୀମାନଙ୍କ ପାଇଁ ଦଣ୍ଡ ସ୍ୱରୂପ ବୋଲି ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ହଠାତ୍ ପାରଦ ତଳମୁହାଁ, ରାତିରେ ଖସୁଛି, ଦିନରେ ତାତି। ରାଜ୍ୟରେ ହଠାତ୍ ପାରଦ ତଳମୁହାଁ ହୋଇଛି। ଫଳରେ ଏବେ ରାତିରେ ଶୀତ ଓ ଦିନରେ ଖରା ତାତି ଅନୁଭୂତ ହେଉଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ହ୍ରାସ ପାଇଛି। ସେହିଭଳି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 5ରୁ 6 ଡିଗ୍ରୀ ସେଲସିୟସ୍ କମ୍ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମ୍ ରହିଛି। ଗତ 24 ଘଣ୍ଟାରେ 6ଟି ଅଞ୍ଚଳର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଜି ଉଦୟଗିରିର ରାଜ୍ୟର ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀ ଓ ପାରଳାଖେମୁଣ୍ଡିରେ ସର୍ବାଧିକ 33.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ତେବେ ଆସନ୍ତା 4ରୁ 5 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାର ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେବା ନେଇ ପୂର୍ବାନୁମାନ କରାଯାଇଛି। ସୋମବାର ଖୋର୍ଦ୍ଧା, ଗଜପତି, ଗଞ୍ଜାମ, କଟକ, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖାଦେବ। ସେହିପରି ମଙ୍ଗଳବାର ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଏବଂ ବୁଧବାର ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ କୁହୁଡ଼ି ଦେଖାଦେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ପରବର୍ତ୍ତୀ ଖବର ହେଉଛି, ରେଳ ନିୟମରେ ବଡ଼ ପରିବର୍ତ୍ତନ, ଏବେ ଯାତ୍ରୀମାନଙ୍କୁ କରିବାକୁ ପଡ଼ିବ ଏହି କାମ, ନଚେତ ଯାତ୍ରା ପାଇଁ ମିଳିବନି ଅନୁମତି। ଭାରତୀୟ ରେଳବାଇରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଦେଶର ସୀମାରେ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଭାରତୀୟ ରେଳବାଇ ଏକ ବଡ଼ ପଦକ୍ଷେପ ନେଇଛି। ଏହି ପଦକ୍ଷେପ ଅଂଶ ସ୍ୱରୂପ ବାଂଲାଦେଶ ଏବଂ ନେପାଳ ସହିତ ଆନ୍ତର୍ଜାତୀୟ ସୀମାରେଖା ପାର୍ଶ୍ୱରେ ସଂରକ୍ଷିତ ଟ୍ରେନରେ ଯାତ୍ରା କରିବା ଆଉ ପୂର୍ବପରି ସହଜ ହେବ ନାହିଁ। ରେଳ ମନ୍ତ୍ରାଳୟ ଏହି ଅଞ୍ଚଳଗୁଡ଼ିକରେ ପରିଚୟପତ୍ର ଯାଞ୍ଚକୁ ବାଧ୍ୟତାମୂଳକ କରିଛି। ଏହି ନିଷ୍ପତ୍ତି ସିଧାସଳଖ ବୈଧ ପରିଚୟପତ୍ର ବିନା ସଂରକ୍ଷିତ ଟିକେଟରେ ଯାତ୍ରା କରିବାକୁ ଚେଷ୍ଟା କରୁଥିବା ଯାତ୍ରୀମାନଙ୍କ ଉପରେ ପ୍ରଭାବ ପକାଇବ। ରେଳ ବୋର୍ଡ ସମସ୍ତ ଜୋନାଲ ରେଳବାଇକୁ ଏକ ଚିଠି ଜାରି କରି ସ୍ପଷ୍ଟ ନିର୍ଦ୍ଦେଶ ଦେଇଛି। ଏହା ଅନୁଯାୟୀ, ସଂରକ୍ଷିତ ଶ୍ରେଣୀରେ ଯାତ୍ରା କରିବା ସମୟରେ ଅତି କମରେ ଜଣେ ଯାତ୍ରୀଙ୍କୁ ସେମାନଙ୍କର ମୂଳ ପରିଚୟ ପତ୍ର ଦେଖାଇବାକୁ ପଡ଼ିବ। ଯଦି ଏହା କରାଯାଏ ନାହିଁ, ତେବେ ସମଗ୍ର ଗୋଷ୍ଠୀକୁ ବିନା ଟିକେଟରେ ଯାତ୍ରା କରୁଥିବା ଭାବରେ ବିବେଚନା କରାଯିବ ଏବଂ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାର ଅର୍ଥ ହେଉଛି ଯେ ଗୋଷ୍ଠୀରେ କିମ୍ବା ପରିବାର ସହିତ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଏବେ ନିଶ୍ଚିତ କରିବାକୁ ପଡ଼ିବ ଯେ ଟିକେଟ୍ ଯାଞ୍ଚ ସମୟରେ ଗୋଷ୍ଠୀର ଅତି କମରେ ଜଣେ ସଦସ୍ୟଙ୍କ ବୈଧ ପରିଚୟ ପତ୍ର ଅଛି। ଏହି ନିୟମ ସମାନ PNR ଅଧୀନରେ ହୋଇଥିବା ସମସ୍ତ ବୁକିଂ ପାଇଁ ପ୍ରଯୁଜ୍ୟ। ଏହି ନୂତନ ରେଳ ନିୟମର ଅନୁସରଣ କରି ଯାତ୍ରୀମାନଙ୍କୁ ଯାତ୍ରା କରିବା ପୂର୍ବରୁ ସେମାନଙ୍କର ମୂଳ ପରିଚୟ ପତ୍ର ବହନ କରିବାକୁ ପରାମର୍ଶ ଦିଆଯାଇଛି। ସୀମାନ୍ତ ଅଞ୍ଚଳରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏହା ବିଶେଷ ଗୁରୁତ୍ୱପୂର୍ଣ୍ଣ, କାରଣ ଯାଞ୍ଚ ସମୟରେ ପରିଚୟପତ୍ର ନଥିଲେ ଜରିମାନା, ଟିକେଟ୍ ବାତିଲ କିମ୍ବା ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ। ରେଳବାଇ ପୂର୍ବରୁ ଯାତ୍ରୀମାନଙ୍କ ପାଇଁ ବୈଧ ପରିଚୟପତ୍ରର ଏକ ତାଲିକା ପ୍ରସ୍ତୁତ କରିଛି। ଭୋଟର ପରିଚୟପତ୍ର, ପାସପୋର୍ଟ, ପ୍ୟାନ୍ କାର୍ଡ କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଡ୍ରାଇଭିଂ ଲାଇସେନ୍ସ, ଫଟୋ ପରିଚୟପତ୍ର, ସ୍ୱୀକୃତିପ୍ରାପ୍ତ ସ୍କୁଲ ବା କଲେଜର ଛାତ୍ର ପରିଚୟପତ୍ର, ଜାତୀୟକରଣ ବ୍ୟାଙ୍କର ଫଟୋ ପାସବୁକ୍, ଆଧାର କାର୍ଡ।
ଏହି ପରିଚୟ ମାନଙ୍କ ମଧ୍ୟରୁ ଯାତ୍ରା କରୁଥିବା ଯାତ୍ରୀମାନେ ଗୋଟିଏ ପରିଚୟ ପତ୍ର ବହନ କରିପାରିବେ।